ଆଗକାଳରେ ପିଲାମାନେ କୁକୁଡ଼ା ବୋବାଇବା ମାତ୍ରେ ଉଠି ନିଜର ନିତ୍ୟକର୍ମ ସାରି ପଢ଼ିବାକୁ ଚାଲିଯାଉଥିଲେ। କିନ୍ତୁ ଆଜିକାଲିର ଯୁବପିଢ଼ି ସକାଳୁ ଉଠିବା ବହୁ କଷ୍ଟକର କାମ ବୋଲି ମନେ କରୁଛନ୍ତି। ରାତି ଅଧ ଯାଏଁ ମୋବାଇଲ ଘାଣ୍ଟି ଘାଣ୍ଟି ସକାଳୁ ଉଠିବାକୁ ଇଚ୍ଛା ନଥାଏ। ସକାଳୁ ଉଠିଲେ ତାଙ୍କର ପୁଣି ଶୋଇବାକୁ ଇଚ୍ଛା ହୁଏ। କିଛି ଜଣଙ୍କ ଶରୀର ହାଲିଆ ମଧ୍ୟ ଲାଗେ, ନିଦ ଲାଗେ। ଶେଯରୁ ଉଠିବା ନାଁ ଧରିବା ମାତ୍ରକେ ଭାରି କଷ୍ଟ ଲାଗେ। କିନ୍ତୁ ଏହା ପଛରେ ମଧ୍ୟ ରହିଛି ଏକ ବୈଜ୍ଞାନିକ କାରଣ, ଯେଉଁଥିପାଇଁ ସକାଳୁ ଉଠିଲେ ବିନା କୌଣସି କାରଣରେ ଶରୀରରେ କଷ୍ଟ ହୋଇଥାଏ, ଦରଜ ହୋଇ ବିନ୍ଧା ଅନୁଭବ ହୁଏ, ଏମିତିକି ଦିନସାରା ପୀଡ଼ା ହୋଇଥାଏ। ଶରୀରରେ ପୋଷକ ତତ୍ତ୍ୱ କମିଯିବା ଫଳରେ ଏହି ସମସ୍ୟା ଦେଖାଯାଏ। ତେବେ ଆମେ ଆଜି ଆପଣଙ୍କୁ କହିବୁ, ଆପଣ କେଉଁ ଖାଦ୍ୟ ଖାଇଲେ ଆପଣଙ୍କୁ ସେଥିରୁ ପୋଷକ ତତ୍ତ୍ୱ ମିଳିବ। ସାଧାରଣତଃ ଶରୀରରେ ଭିଟାମିନ୍ ଡିର ମାତ୍ରା କମିଯିବା ଦ୍ୱାରା ଏହାର ପ୍ରଭାବ ରକ୍ତଚାପ ଉପରେ ପଡ଼ିଥାଏ। ଏହାର ଅଭାବରେ ରକ୍ତଚାପର ସ୍ଥିତି ଅସନ୍ତୁଳିତ ହୋଇଥାଏ। ସକାଳୁ ଜଲ୍ଦି ଉଠିଲେ ମନରେ ଭୟଭାବ ଉତ୍ପନ୍ନ ହୋଇଥାଏ। ଏହାଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇଥାଏ। ଡାଇବେଟିସ୍, ହାଇପରଟେନସନ୍ ମଧ୍ୟ ଏହା କାରଣରୁ ହୋଇଥାଏ। ଡିପ୍ରେସନ୍, ହାଡ଼ରେ ପୀଡ଼ା ଅନୁଭବ, ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ଆଦି ଦେଖାଦିଏ। ଏଥିରୁ ରକ୍ଷା ପାଇଁ ଜାଣନ୍ତୁ ଏହାର ସମାଧାନର ସୂତ୍ର। ପ୍ରୋଟିନ୍। ଶରୀରରେ ଶକ୍ତି ପାଇଁ ପ୍ରୋଟିନ୍ର ଆବଶ୍ୟକତା ରହିଛି। କ୍ଷୀର, ସୋୟାବିନ୍, ଅଣ୍ଡା, ଡାଲି ଓ ଆମିଷ ଜାତୀୟ ଖାଦ୍ୟରେ ଭରପୁର ମାତ୍ରାରେ ପ୍ରୋଟିନ୍ ରହିଛି। ତେଣୁ ଏହାକୁ ଖାଇବା ଆବଶ୍ୟକ। କ୍ୟାଲସିୟମ୍। ହାଡ଼, ଦାନ୍ତ ଓ ମାଂସପେଶୀ ବ୍ୟତୀତ କ୍ୟାଲସିୟମ୍ ହାର୍ଟକୁ ସୁସ୍ଥ ରଖିଥାଏ। ଏହା ଛୋଟ ପିଲାଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। କ୍ଷୀର, ଦହି, ପନିର, ଚକୋଲେଟ୍, ପାଳଙ୍ଗ ଶାଗ, ବ୍ରୋକଲିରେ କ୍ୟାଲସିୟମ୍ ରହିଥାଏ। ଫାଇବର। ପାଚନ କ୍ରିୟାକୁ ଠିକ୍ ରଖିବା ପାଇଁ ଫାଇବରଯୁକ୍ତ ଖାଦ୍ୟ ନିହାତି ଆବଶ୍ୟକ। ସେଓ, ନାସପାତି, ଓଟ୍ସ, ଶାଗୁଦାନାରେ ବହୁ ପରିମାଣର ଫାଇବର ରହିଥାଏ। ଆଇରନ୍। ଶରୀରରେ ରକ୍ତ ତିଆରି କରିବା ଓ ଅନ୍ୟ ଅଙ୍ଗକୁ ଅକ୍ସିଜେନ୍ ପହଞ୍ଚାଇବାର କାମ ଆଇରନ୍ଯୁକ୍ତ ଖାଦ୍ୟରେ ରହିଥାଏ। ଶାଗୁଦାନା, ବିନ୍ସ, ଡାଳିମ୍ବ, ବିଟ୍ ଓ ସବୁଜ ପନିପରିବାରେ ଆଇରନ୍ ରହିଥାଏ। Bureau report, K news Odisha.